ବିଶ୍ୱାସ ହରାଉଛି ଟାଟାଷ୍ଟୀଲ। କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ମଣ୍ଡଳରେ ଦୀର୍ଘ 100 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖଣି ବ୍ୟବସାୟ କରିଆସୁଥିବା ବହୁରାଷ୍ଟ୍ରୀୟ କମ୍ପାନୀ ଟାଟାଷ୍ଟୀଲ ଅଦ୍ୟାବଧି ପ୍ରଭାବିତ ଅଞ୍ଚଳବାସୀଙ୍କ ବିଶ୍ୱାସଭାଜନ ହୋଇପାରିନାହିଁ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କମ୍ପାନୀର ବିଗତ ଦିନରେ ହୋଇଥିବା ଖଣି ସମ୍ପ୍ରସାରଣ ସମ୍ପର୍କିତ ଜନଶୁଣାଣି। ଅବସ୍ଥା ଏପରି ହୋଇଛି ଯେ କମ୍ପାନୀକୁ ପୋଲିସ ଛାଉଣି ତଳେ ଜନଶୁଣାଣି କରିବାକୁ ବାଧ୍ୟ ହେବାକୁ ପଡୁଛି। ପୋଲିସ ଭୟ ଦେଖାଇ ପ୍ରଭାବିତ ଲୋକଙ୍କୁ ନିଜ ମତ ଦେବାରୁ ବଞ୍ଚିତ ରଖିବା, ନିଜର କର୍ମଚାରୀ ବା ବିଶ୍ୱସ୍ତ ଲୋକଙ୍କୁ ନେଇ ଜନଶୁଣାଣି ସଫଳ କରାଇବା ଆଦି ଏହି ବିଶ୍ୱସ୍ତରୀୟ କମ୍ପାନୀର ଅପାରଗତାକୁ ପଦାକୁ ଆଣିଦେଇଛି। ସେହି କ୍ରମରେ ଗୁରୁବାର ବିଛାକୁଣ୍ଡି ଗ୍ରାମର ଟାଟାଷ୍ଟୀଲ କମ୍ପାନୀର ଯୋଡ଼ା ୱେଷ୍ଟ ଲୌହ ଏବଂ ମାଙ୍ଗାନିଜ ଖଣିର ସମ୍ପ୍ରସାରଣ ନିମନ୍ତେ କଡ଼ା ସୁରକ୍ଷା ବ୍ୟବସ୍ଥା ତଥା ବନ୍ଦ ଟେଣ୍ଟ ଭିତରେ ଜନଶୁଣାଣି ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ କମ୍ପାନୀକୁ ସଶର୍ତ ସମର୍ଥନ ମିଳିଛି। କିନ୍ତୁ ଏଥିରେ ପ୍ରକୃତ ପ୍ରଭାବିତ ଲୋକଙ୍କୁ ନିଜ ମତ ରଖିବାକୁ ଛାଡ଼ି ନଥିବା ଅଭିଯୋଗ ହୋଇଛି। ଏପରିକି ସ୍ଥାନୀୟ ଜଣେ କାଉନସିଲରଙ୍କୁ ମଧ୍ୟ ମଞ୍ଚ ଭିତରକୁ ଛାଡ଼ି ନଥିଲେ କମ୍ପାନୀର ସୁରକ୍ଷାକର୍ମୀ।
କ'ଣ ଦାବି ନେଇକରି ଆପଣ ଆସିଛନ୍ତି, ବାହାରେ ଛିଡ଼ା ହେଇଛନ୍ତି ପବ୍ଲିକ?
ଆମର ଦାବି ହେଉଛି, ଯେହେତୁ ଏଇଟା ଆମର ମାଇନ୍ସରେ ଆମର ଯେଉଁ ସମ୍ପ୍ରସାରଣ କରିବା ପାଇଁ ତାଙ୍କର ହେରି କରୁଛନ୍ତି, ତାଙ୍କ ଲୋକାଲ ଲୋକ ପାଇଁ ତାଙ୍କ ଦାବି କରୁଛନ୍ତି। ଆଉ ଯେହେତୁ ଆମେ ଗୋଟେ 10 କିଲୋମିଟର ଏରିଆ ଯେହେତୁ ଆସିଛୁ, ଆମେ ଗୋଟେ ବନେକଳା ବସ୍ତିର ବାସିନ୍ଦା ଲୋକ, ତ ଆମର ଏଇଟା ଆମେ କ୍ଷତିଗ୍ରସ୍ତ ଅଞ୍ଚଳରୁ ଆସିଛୁ। ଯେହେତୁ ଆମକୁ ଟାଟାଷ୍ଟୀଲ ଡାକିଥିଲା ଏଇ ଜନଶୁଣାଣି ପାଇଁ, ସେ ଡାକିଛି ନିଜେ, ଆସନ୍ତୁ ବନେକଳା ବସ୍ତିର ବି ମତ ଦିଅନ୍ତୁ, ସେଥିପାଇଁ ଆମେ ଆସିଛୁ।
ତ ଆପଣ ଭିତରକୁ କାହିଁ ପଶିଲେନି?
ଆଜ୍ଞା, କ'ଣ ପଶିବୁ? ଶାସନ ପ୍ରଶାସନ ସମସ୍ତେ ତ ଅଟକେଇକି ରଖୁଛନ୍ତି। ଆଉ ସେଠି ଗଲେ ସିନା, ଆମର ଦାବି ଉପସ୍ଥାପନା କଲେ ସିନା ଆମର ଲୋକ ପାଇବେ, ତାଙ୍କର ଅଧିକାରଟା ପାଇବେ। ଭିତରକୁ ନଦେଲେ ଆମେ ଆଉ କ'ଣ କରିପାରିବୁ?
ଆପଣଙ୍କୁ ଭିତରକୁ ପଶିବା ପାଇଁ ଦେଉନାହାନ୍ତି?
ଏହି ଜନଶୁଣାଣିରେ ନିଜ କଥା ରଖିବାକୁ ସ୍ଥାନୀୟ କୋଲରୋଇଡା ଓ ଭୂଇଁଆ ରୋଇଦ ଗ୍ରାମରୁ ଆସିଥିବା ଆଦିବାସୀମାନଙ୍କୁ ସୁରକ୍ଷାକର୍ମୀ ଭିତରକୁ ନ ଛାଡ଼ିବାରୁ ଏହା ବିରୋଧରେ ସେମାନେ ମଞ୍ଚ ବାହାରେ ବ୍ୟାନର ଧରି ଧାରଣା ଦେଇଥିବାର ଦେଖାଯାଇଥିଲା। ମାତ୍ର ଏହା ଉପସ୍ଥିତ ଥିବା ପ୍ରଶାସନିକ ଅଧିକାରୀଙ୍କୁ ଦେଖାଯାଇନଥିଲା।
ମୋ ନାଁ ହେଲା କାହ୍ନୁ ରାମ।
କେଉଁ ଜାଗାରୁ ଆସିଥିଲେ?
ଆମେ ଆସିଛୁ କୋଲରଇଡ଼ା ଆଉ ଭୂୟାଁ ରଇଡ଼ାରୁ।
କ'ଣ ହେଇଛି ଆଜି ଏମିତିଆ ପ୍ଲାକାର୍ଡ ଧରିଛନ୍ତି?
ଆଜି ଯେଉଁ ଆମେ ଆସିବାର କାରଣ ହେଲା, ଯେଉଁ ଏଠି ଆଜି ଗ୍ରାମ ସଭା, ଯେଉଁ ପଲ୍ଲୀ ସଭା ଚାଲିଛି, ହେରିଂ ଚାଲିଛି, ଏସବୁ ଲୋକମାନେ ଜାଣିପାରତେ ନାହିଁ। କେଉଁ ଆକାରରେ କେଉଁ ଅନୁସାରେ ହେଉଛି ଲୋକମାନେ ଜାଣିପାରତେ ନାହିଁ। ହେଉଛି ବି କାହା ପାଇଁ? ସେଇ ଆମ ପାଇଁ, ଆମର ପାଇଁ ହିଁ ହେଉଛି। କିନ୍ତୁ ଆଜି ଯେଉଁ ଲୋକମାନେ ଯେଉଁ ପାଠ ପଢ଼ିକି ବି ଚାକିରି ପାଇପାରତେ ନାହିଁ। ଆଜି ଆମେ ଆସିବାର କାରଣ, ଚାକିରିର ତ ଦୂର କଥା, ଯେଉଁ ମୂଳ ରହିଲା ଆଜି ହେଲା ଆମେ ଆଦିବାସୀ ଛୁଆ, ଯେ କି ଜଙ୍ଗଲ କିପରି ନଷ୍ଟ ହେଉଛି ପାହାଡ଼ରୁ। ସମସ୍ତେ ତ ଚାକିରି କଲେ, ଗ୍ୟାସ୍ରେ କି କଲେ, ଯେଉଁମାନେ କାଠରେ ଜଳାଉଥିଲେ ସେମାନେ କାଠ ବି ପାଇବେ ନାହିଁ। ସେଥିପାଇଁ ଆଜି ଆମେ ଆସିବାର କାରଣ ହେଲା, ଏଇ ଯେଉଁ ସୁନା ନଦୀ ଉପରେ ଯେଉଁ ବିରାଟ ବଡ଼ ବଡ଼ ଡାମ୍ପଟିଏ କରିଦେଇକରି ରଖିଦେଇଛି।
କିଏ?
ଏଇ ଯେଉଁ ଟାଟା କମ୍ପାନୀ ରଖିଦେଇଛି। ରଖିଲା ବାଦରେ ବି ସେଇଠି ଯେଉଁ ପାଣି, ଯେଉଁ ମାଲ, ଯେଉଁ ଡଷ୍ଟ ଗୁଡ଼ା ଯାଉଛି, ସେ ଆମର ଗାଁ ହେଇକି ଯାଉଛି। ସେ ପାଣି ଆମେ ପିଉଥିଲୁ, ସେ ପାଣି ପିଉଥିଲୁ। ସେ ପାଣିକୁ ଯେତେବେଳେ ଆମେ ଯେଉଁ ଡ୍ୟାମ୍ ଗୋଟେ ହେଉଥିଲା, ସେତେବେଳେ ଆମେ ଆନ୍ଦୋଳନ କରିଥିଲୁ, ଆମେ ରୋଇଡ଼ା ବାଲା କରିଥିଲୁ। କଲା ବାଦରେ ଆମକୁ 7 ଜଣଙ୍କୁ ବି କେସ୍ ହେଇଥିଲା। ତ ଆଜି ଯେଉଁ ଆସିବାର ହେଲା, ଟାଟା କମ୍ପାନୀ ଏଡ଼େ ବଡ଼, କିନ୍ତୁ ସେ ଗୋଟେ ଭୁଲ କରିଦେଇଛି। କେଉଁଟା ନା ଯେ କି ଆଜି ଯେତିକି ଛୋଟିଆ ଲୋକ ମାନେ ଅଛନ୍ତି, ସେମାନଙ୍କର ଫେସିଲିଟି କରିବା କଥା। ଯେଉଁ ଲାଇନ୍ ଆସିଛି, ଟାଟା କମ୍ପାନୀର ଲାଇନ୍ ଆସିଛି, ସେ ଲାଇନ୍ଟା ଯେଉଁ ଆମର ମା ମାଉସୀମାନଙ୍କର ଯେଉଁ ରାଣ୍ଡି ଦୁଃଖୀ ଭତ୍ତା, ଏସବୁ ଯେତେ ବି ବୁଢ଼ୀ ବୁଢ଼ା, କାହାର ଘରେ ଗୋଟେ ବଲ୍ ଜଳିଲା, କାହାର ଘରେ ତିନିଟା ବଲ୍ ଜଳିଲା, ଏସବୁ 12,000 ଟଙ୍କା କରି ବିଲ୍ ଆସିଛି ଆଧାର କାର୍ଡ଼ରେ ବିନା ମିଟରରେ। ତ ଆଜି ଆମେ ଏଇ ଯେଉଁ ହେରିଂ ହେଉଥିବାରୁ ଏଇ ଜିନିଷରେ ଆଜି ଆସିବାର କାରଣ, ସବୁ କିଛି ଥାଇ କରିବି ଆଜି ଆମରଠୁ ଯଦି ଟାଟା କମ୍ପାନୀ ଆମର ଭଳିଆ ଲୋକଠୁ ଯଦି ସିଏ ନେବ, ହେଲେ ଆମେ ଆଉ କ'ଣ କରିବୁ?
ତ ହେରିଂ ଭିତରକୁ ଯାଉଥିଲେ, ଯାଇଥିଲେ?
ହଁ, ହେରିଂ ଭିତରକୁ ଆମେ ଯାଉଥିଲୁ, ଏସବୁ ଧରିଥିଲୁ। ଆମକୁ ସେଥି ଯୋଗୁରୁ ମନା କଲେ। ଆମେ କାହିଁକି ସେଥିପାଇଁ ଆମର ଧାରଣା, ଆମର ଗୋଟେ ଏଇ ସବୁ କପି କରିଥିଲୁ। ଆମେ ଜାଣିଛୁ ହଜାର ହଜାର ହେରିଂ ହୁଏ, ହେରିଂରେ ସବୁ ପାସ୍ ହେଇଯାଏ। ଆମର ଲିଖିତ ଆକାରରେ ଯେତେ ବି ଦିଆଯାଏ, ସେସବୁ କିଛି ଭ୍ୟାଲୁ ମାନେ କିଛି ନାହିଁ। ଲିଖିତ ଆକାରରେ ଯେତେ ବି ଦିଆହେଇଛି ଦରଖାସ୍ତ, ସବୁ ଭ୍ୟାଲୁଲେସ୍। ତ ସେଥିପାଇଁ ଆଜି ଗୋଟେ ଏମିତି ମାଧ୍ୟମରେ ଆମେ ବସିବୁ ସମସ୍ତେ ଆଜି। ତ ଲୋକମାନେ ଦେଖିଲେ, ନ୍ୟୁଜ୍ ମିଡ଼ିଆ ମାନେ ବି ଆସିଲେ, କିଛି ଜିନିଷ ଟାଟା କମ୍ପାନୀ ବି ଜାଣିବ ଯେ ଏଇସବୁ ହେଉଛି ଗଣ୍ଡଗୋଳ ଏଇ ଏରିଆରେ। ଏତିକି ବଡ଼ କମ୍ପାନୀ ଥାଇକି ବି ନିଯୁକ୍ତି ସମସ୍ତେ ବେରୋଜଗାରରେ ହିଁ ଚାଲୁଛନ୍ତି। ଯେଉଁମାନେ ବାହାରୁ ଆସିକି କାମ କରିଦେଉଛନ୍ତି ବାସ୍, ତାପରେ ଯେଉଁ ଏଠିକାର ରହିଛନ୍ତି।
ସେମାନେ କାମ ମିଳିତେ ନାହିଁ। ସେମାନେ କ'ଣ କରିବେ? ଆଜି ଖାଲି କଣ୍ଟ୍ରାକ୍ଟରୀରେ ଦେଇଦେଲେ ହେଇଯିବ କି? କାଲି ଏଇ ଖଣି ଖାଦାନ ଯେତେବେଳେ ପଳେଇଥିବ, ସବୁ ମାଲ ଗୁଡ଼ା ସବୁ ପଳେଇଥିବ। କୋଟି କୋଟି ଅରବ ଟଙ୍କାର ଏଠି ମାଲ ଗୁଡ଼ା ଯାଉଛି ହାର ଇଏରେ, ଯେଉଁ ଆମର ରେଲରେ ଯାଉଛି। ଦେଖିଲା ବେଳେ ସେଠି ଆମର ଆଜି ଲୋକମାନେ ନା 500 କୋଟି ଟଙ୍କାର ବି ମାଲ ଗଲେ ବି 1 କୋଟିର ଲୋକମାନେ ପଇସା ପାଇତେ ନାହିଁ। ତ ସେଥିପାଇଁ ଆଜି ଗୋଟେ ବୋର୍ଡ଼ ଇଏରେ ଆମେ ଲେଖିକି ଆସିଛୁ ଯେ କି ଏଇ ଟାଟା କମ୍ପାନୀ ଆମର ଯେଉଁ ଯେତିକି ବି ଭାଇ ଭଉଣୀମାନେ ପଢ଼ିଛନ୍ତି ଆଉ ଯେଉଁ ଜଙ୍ଗଲ ଅଛି, ନଦୀ ଅଛି, ସେ ବିଷୟରେ ଟିକେ ଚିନ୍ତା କରୁ। ଆଉ ଯେଉଁ ଅନୁସାରେ ଯେଉଁ ଟାଟା କମ୍ପାନୀ ଯେଉଁ ଆମର ବିଲ୍ ଗୁଡ଼ା ନେଇଛି, ସେ ବିଲ୍ ଗୁଡ଼ା ବି ମାଫ କରାଯାଉ। ସେଥିପାଇଁ ଆଜି ଆମେ ଆସିଛୁ। କେତେ ଲେଖା କେତେ ଇଏ ଗଲା, କେହି ଶୁଣିଲେ ନାହିଁ। ସେଥିପାଇଁ ଆଜି ଆମେ ଏଇଟା ବିରୋଧ କରିବା ପାଇଁ ଆସିଛୁ ଯେ ସିଏ ବି।
ଏଠାରେ ଲୋକଙ୍କ ମନରେ ପ୍ରଶ୍ନ ଉଠେ, ଯୋଡ଼ା ଅଞ୍ଚଳରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ କରୁଥିବା କହି ଡିଣ୍ଡିମ ପିଟୁଥିବା ଟାଟାଷ୍ଟୀଲ କ'ଣ ବାସ୍ତବିକରେ ତାହା କରୁଛି ତ? ଯଦି କରୁଛି, ହେଲେ ଜନଶୁଣାଣିକୁ ପୋଲିସ ଛାଉଣି କରିବାର ଆବଶ୍ୟକତା କ'ଣ ରହିଛି? ଏହା ଉପରେ ଟାଟାଷ୍ଟୀଲ କମ୍ପାନୀର ଉପରିସ୍ଥ ଅଧିକାରୀମାନେ ତର୍ଜମା କରିବା ନିତ୍ୟାନ୍ତ ଆବଶ୍ୟକ ନୁହେଁ କି? ଆମେ ଆଗକୁ ଖୁବ୍ ଶୀଘ୍ର ଆପଣଙ୍କୁ ଟାଟାଷ୍ଟୀଲ କମ୍ପାନୀର ଜନଶୁଣାଣି ସମ୍ବନ୍ଧିତ ଆଉ ଏକ ରିପୋର୍ଟ ଦେଖାଇବୁ। Bureau report, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।